ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ବଡ଼ଦାଣ୍ଡରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ବିଜେଡି ସରକାରଙ୍କ ଉପରେ ଗର୍ଜିଲେ ବିଜେପିରେ ସଦ୍ୟ ଯୋଗ ଦେଇଥିବା ବୈଜୟନ୍ତ ଜୟପଣ୍ଡା। ମୋଦିଙ୍କ ଆଦର୍ଶରେ ଦୀର୍ଘ ଦିନ ହେବ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଛି ଓ ଦେଶର ସାମୂହିକ ବିକାଶ କରିବାକୁ ମୁଁ ଶପଥ ନେଇଛି ବୋଲି ପ୍ରାରମ୍ଭିକ ଅଭିଭାଷଣରେ କହିଛନ୍ତି ବୈଜୟନ୍ତ। ଦୀର୍ଘ ସମୟ ଓଡ଼ିଶାକୁ ଶାସନ କରୁଥିବା ବିଜେଡି ସରକାରଙ୍କ ବିଫଳତା ଓ ବିଜୁ ଯୁବ ବାହିନୀର ଗୁଣ୍ଡାରାଜ ତଥା ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଇଥିବା ବେଳେ ରାଜ୍ୟ ସରକାରକୁ ସମାଲୋଚନା କରିଥିଲେ। ଏକ ଦୁର୍ନୀତିଖୋର ତଥା ଅପାରଗ ସରକାରକୁ ବଦଳିବା ଦରକାର ବୋଲି ନାରା ଦେଇଥିଲେ। ତେବେ ମଧ୍ୟାହ୍ନରେ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିଲା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ପରେ ଏକ ବିରାଟ ବାଇକ୍ ରାଲିରେ ଗୋପ ଛକଠାରୁ କେନ୍ଦ୍ରାପଡ଼ା ଟାଉନ ପରିକ୍ରମା କରାଯାଇଥିଲା।
ମୁଁ ଭାବୁଛି ଏଇଟା ଲୋକଙ୍କର ସ୍ନେହ, ଯେଉଁ ହ୍ୟୁଜ୍ ଟର୍ନ ଆଉଟ୍ ଏଠି, ସେଇଟା ମୁଁ ଯେଭଳି କହିଲି ମୁଁ କେବେ ଭୁଲି ପାରିବି ନାହିଁ। ଏବଂ ଆଜି ଦେଖିଲେ ଆପଣ, ସଂଖ୍ୟା ଯେତିକି ଆମେ ଏକ୍ସପେକ୍ଟ କରୁଥିଲୁ ତାର ବହୁ ଗୁଣା ଅଧିକ ଲୋକ ହେଇଥିଲେ। ରାଲିଟା ଯେଉଁଟା ଘଣ୍ଟାଏ ଲାଗିବା କଥା, ଆଜି 3 ଘଣ୍ଟା ଲାଗିଲା। ଏବଂ ଏଇଠି ମିଟିଂ ପାଇଁ ମଧ୍ୟ ଲୋକମାନେ ରାଲିରୁ ଆଗରୁ ଆସିକି ଯେଉଁ ଅପେକ୍ଷା କରିଥିଲେ, ପାଖାପାଖି 5 ଘଣ୍ଟା ଅପେକ୍ଷା କରିକି ଆପଣ ଦେଖିଲେ କି ବିରାଟ ସଂଖ୍ୟାରେ ଏଠି କେନ୍ଦ୍ରାପଡ଼ାବାସୀମାନେ ଅପେକ୍ଷା କରିଥିଲେ। ସେଇଟା କେବେ ହେଲେ ମୁଁ ଭୁଲିପାରିବି ନାହିଁ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଜଗତସିଂହପୁର ଜିଲ୍ଲା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀର ବିଜେପି ଆଶାୟୀ ପ୍ରାର୍ଥୀ ରଘୁନନ୍ଦନ ଦାସ ସଭାପତିତ୍ୱରେ ଗଡ଼ ପଞ୍ଚାୟତରେ ହୋଇଥିଲା। ସମାବେଶରେ ରାଜ୍ୟ ବିଜେପି ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ, ଓଡ଼ିଆ ସିନେମା ଜଗତ ନାୟିକା ଅନୁ ଚୌଧୁରୀ ଯୋଗଦେଇ ବିଜେଡି 19 ବର୍ଷ ଶାସନ କାଳରେ ରାଜ୍ୟବାସୀକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଦେଖାଇ ଶେଷରେ କାଳିଆ ଯୋଜନା ନାଁରେ ଭୁଆଁ ବୁଲାଉଛି କହି ବିଜେଡିକୁ ସମାଲୋଚନା କରିଥିଲେ। ଆଗାମୀ ନିର୍ବାଚନରେ ବିଜେପି ପୁଣି ସରକାର ଗଢ଼ିବା ପାଇଁ ସମାବେଶରେ ଉପସ୍ଥିତ ଜନତାକୁ ଆହ୍ୱାନ ଦେଇଥିଲେ। ସମାବେଶରେ ଜଗତସିଂହପୁର ଲୋକସଭା ପ୍ରାର୍ଥୀ ବାଇଧର ମଲ୍ଲିକ ସହ ଅକ୍ଷୟ ସ୍ୱାଇଁ, ଓବିସି ମୋର୍ଚ୍ଚା ଉପସଭାପତି ନୃସିଂହ ଚରଣ ସାହୁ, ମହିଳା ନେତ୍ରୀ ଅନିତା ଦାସ, ମୋହିତ ମହାନ୍ତି, ନିର୍ଲିପ୍ତ ଜେନାଙ୍କ ସହ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଆରେ ବିଜୟ ସଂକଳ୍ପ ସମାବେଶରେ ଗୋଟିଏ କଥା କହିଲି ଯେ ଗତ 5 ବର୍ଷରେ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିକାଶମୂଳକ ଦୃଷ୍ଟି, ଯେଉଁ ଚିନ୍ତାଧାରା, ଯାହାକୁ ନେଇକିରି ଆଜି ନରେନ୍ଦ୍ର ମୋଦିଙ୍କ ସରକାର ଭାରତବର୍ଷରେ ଏକ ଅଭୂତପୂର୍ବ ଜାଗରଣ ସୃଷ୍ଟି କରିଛି, ସେଇ କଥାକୁ ନେଇକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ନେତା ସମସ୍ତେ ଏକାଠି ହେଇଥିଲେ। ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ, ଯୁବକମାନେ ଏବଂ ଭାରତୀୟ ଜନତା ପାର୍ଟି ଆମର ପରିବାରର ମୁରବୀ ସଦସ୍ୟମାନେ ସମସ୍ତେ ଏଠି ଥିଲେ ଏବଂ ଏଠୁ ଯେଉଁ ମନ୍ତ୍ର ନେଇ ଯାଇଛନ୍ତି, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ 2019 ସାଧାରଣ ନିର୍ବାଚନକୁ ଏକ ଅଫୁରନ୍ତ ଦିଗନ୍ତ ଦେଖେଇବ।
ଏରସମାରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଯଶୀପୁର ସ୍ଥିତ କୃଷି ବୈଜ୍ଞାନିକ କେନ୍ଦ୍ରରେ ଅଷ୍ଟମ କୃଷି ବୈଜ୍ଞାନିକ ଉପଦେଷ୍ଟା କମିଟିର 2019-20 ଆର୍ଥିକ ବର୍ଷର କାର୍ଯ୍ୟଶୈଳୀ ଖସଡ଼ା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଉପନିର୍ଦ୍ଦେଶକ ଡକ୍ଟର ହେମନ୍ତ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବୈଠକ ସଭାକୁ ଉଦ୍ଘାଟନ କରିଥିବା ବେଳେ ଯଶୀପୁର କୃଷି ବୈଜ୍ଞାନିକ କେନ୍ଦ୍ରର ଭାରପ୍ରାପ୍ତ ବୈଜ୍ଞାନିକ ଡକ୍ଟର ଦୀପକ କୁମାର ମହାନ୍ତି ସଭା ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ କେନ୍ଦୁଝର କେବିକେ କେନ୍ଦ୍ରର ରିସର୍ଚ୍ଚ ନିର୍ଦ୍ଦେଶକ ଡକ୍ଟର ତୁଷାର ମହାନ୍ତି, ଡିଏଓ ନନ୍ଦକିଶୋର ସିଂ, ଶ୍ୟାମାଖୁଣ୍ଟା କେବିକେର ଅଧିକାରିଣୀ ଡକ୍ଟର ସଂଘମିତ୍ରା ପଟ୍ଟନାୟକ, ଯଶୀପୁର କେବିକେର ଡକ୍ଟର ଜଗନ୍ନାଥ ପାତ୍ର ପ୍ରମୁଖ ବାର୍ଷିକ କାର୍ଯ୍ୟ ଖସଡ଼ା ସମ୍ପର୍କରେ ଆଲୋଚନା କରିବା ସହ କ୍ଷୁଦ୍ର ଓ ମଧ୍ୟମ ଧରଣର ଚାଷୀ କିପରି ଚାଷ କ୍ଷେତ୍ରରେ ଆଧୁନିକ କୃଷି ଯନ୍ତ୍ରପାତି ବ୍ୟବହାର କରି ଉପକୃତ ହୋଇପାରିବେ ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏତଦ୍ ବ୍ୟତୀତ ଖରିଫ ଓ ରବି ଋତୁରେ କେଉଁ ପ୍ରକାର ଚାଷ ହୋଇପାରିବ, ଯେପରିକି ଧାନ, ଗହମ, ଡାଲି ଜାତୀୟ, ପନିପରିବା ଜାତୀୟ ଓ ଅନ୍ୟାନ୍ୟ ଚାଷ ସମ୍ପର୍କରେ ପ୍ରୋଜେକ୍ଟ ମାଧ୍ୟମରେ ଆଲୋଚନା କରାଯାଇ ସଚେତନ କରାଇଥିଲେ। ବୈଠକରେ କୃଷି ସମ୍ପର୍କିତ ପୁସ୍ତକ ମଧ୍ୟ ଅତିଥିଗଣ ଉନ୍ମୋଚିତ କରିଥିଲେ। ଯଶୀପୁର କେବିକର ବୈଜ୍ଞାନିକ ଗୋବିନ୍ଦ ଚନ୍ଦ୍ର ଧଳ, ଶ୍ୟାମାକୁଣ୍ଟା କେବିକର ଗୃହ ବୈଜ୍ଞାନିକ ଝୁନିଲତା ଭୂୟାଁ, ଅନ୍ୟ କର୍ମଚାରୀଗଣ ସଭା ପରିଚାଳନାରେ ସହଯୋଗ କରିଥିବା ବେଳେ ଯଶୀପୁର କେବିକେର ଗୃହ ବୈଜ୍ଞାନିକ ବିଦ୍ୟୁତଲତା ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ ଯଶୀପୁରର ଅଷ୍ଟମ ବୈଜ୍ଞାନିକ ଉପଦେଷ୍ଟା ମଣ୍ଡଳୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିଛିଲା ବର୍ଷର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା କାର୍ଯ୍ୟକ୍ରମ କରାଯାଇଥିଲା, ସେଗୁଡ଼ିକର ବିସ୍ତୃତ ଆଲୋଚନା କରାଗଲା ଏବଂ ଆଗାମୀ ବର୍ଷ ପାଇଁ ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା, ତା ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରାଗଲା। ବିଭିନ୍ନ ବିଭାଗର ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ, ଚାଷୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ସେମାନଙ୍କର ମତାମତ ନେଇ ସେମାନଙ୍କର କୃଷି ବିଜ୍ଞାନ କେନ୍ଦ୍ରର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ ଏବଂ ଆଗାମୀ ଦିନରେ କୃଷି ବିଜ୍ଞାନ କେନ୍ଦ୍ର ଏକ ମୁଖ୍ୟ ଜ୍ଞାନ କେନ୍ଦ୍ର ହିସାବରେ ଜିଲ୍ଲାରେ ନାଁ କରିବ, ଏ ବିଶ୍ୱାସ ଅଛି।
କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆସନ୍ତା ନିର୍ବାଚନ ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ହୋଇସାରିଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ସହିତ ଢେଙ୍କାନାଳ, କାମାକ୍ଷାନଗର, ହିନ୍ଦୋଳ ଓ ପରଜଙ୍ଗ ବିଧାନସଭା ଆସନ ପାଇଁ ଆସନ୍ତା ଏପ୍ରିଲ 23 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଚଳିତ ମାସ 28 ତାରିଖରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ବିଭିନ୍ନ ସ୍ଥାନରେ ଥିବା ହୋର୍ଡିଂକୁ ହଟାଇ ଦିଆଯାଇଛି। ଆଗାମୀ ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ଓ ନିରପେକ୍ଷ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଆଗାମୀ ନିର୍ବାଚନରେ ଜିଲ୍ଲାର 9,18,758 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ରାଇରଙ୍ଗପୁର ବ୍ଲକର ସାନପଖଣା ପଞ୍ଚାୟତର ଗଣ୍ଡିଦା ଗ୍ରାମର କୁନା ସର୍ଦ୍ଦାରଙ୍କ 2 ବର୍ଷର ପୁଅ ପେଜରେ ପଡ଼ି ଗୁରୁତର ହୋଇ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି ହୋଇଛି। ଘଟଣାଟି ଘଟିଛି ସୋମବାର ସନ୍ଧ୍ୟାରେ। ପ୍ରକାଶ ଥାଉ କି, ଦଶରଥଙ୍କ ମା ଚୁଲିରେ ଭାତ ବସାଇ ଅନ୍ୟ କାମ କରୁଥିବା ବେଳେ ପିଲାଟି ଖେଳୁ ଖେଳୁ ଚୁଲି ପାଖକୁ ଚାଲିଯାଇ ରୋଷେଇ ହାଣ୍ଡିରେ ବାଜି ଯାଇଥିଲା। ହାଣ୍ଡିର ତତଲା ପେଜ ତାର ଦେହ, ହାତ ଓ ଗୋଡ଼ରେ ପଡ଼ିଯାଇଥିଲା। ପରିସ୍ଥିତି ଗୁରୁତର ଯୋଗୁଁ ବାରିପଦା ସ୍ଥାନାନ୍ତରିତ କରାଯାଇଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଜରଡ଼ା ଗାଁ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ଦୁଇ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୁରୁତର ଜଣକ ମହାବିରୋଡ଼ ଫାଣ୍ଡି ଅନ୍ତର୍ଗତ ଦଶିପୁର ଗ୍ରାମର ଅରୁଣ କୁମାର ପ୍ରଧାନ। ଅରୁଣ ନିଜ ଶ୍ୱଶୁର ଘର କାମାକ୍ଷାନଗର ଥାନା ବାଙ୍ଗୁରା ଗ୍ରାମର କାହ୍ନୁ ପ୍ରଧାନ ଓ ବିଭୂତି ପ୍ରଧାନଙ୍କ ସହିତ ଦଶିପୁରକୁ କାମାକ୍ଷାନଗର ଯାଉଥିବା ବେଳେ ବାଇକ୍ରୁ ଭାରସାମ୍ୟ ହରାଇ ଖସି ପଡ଼ିଥିଲେ। ତେବେ ଏହି ଦୁର୍ଘଟଣାରେ କାହ୍ନୁ ଓ ବିଭୂତି ସାମାନ୍ୟ ଆହତ ହୋଇଥିବା ବେଳେ ଅରୁଣ ଗୁରୁତର ଆହତ ହୋଇଥିଲେ। ଉଭୟ ଗୁରୁତର ଓ ଆହତମାନଙ୍କୁ କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀ ସହାୟତାରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅରୁଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜାତଳା ବ୍ଲକର ଜାମୁଡଆଳି ଗାଁର ମାତକମ ସାହିରେ ମୋରମ ଖାଲରେ ପଡ଼ି ଦୁଇ ଶିଶୁପୁତ୍ରଙ୍କ ସଲିଳ ସମାଧି ବେଳେ ଆଉ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ବିଜାତଳା ଜମଡୋଳି ପ୍ରଧାନମନ୍ତ୍ରୀ ରାସ୍ତା କାମ ଚାଲିଛି। ରାସ୍ତାରେ ମୋରମ ପାଇଁ ଜାମଡୋଳି ଗାଁର ଜଣଙ୍କ ଟିକଟ ଜମିରେ ଠିକାଦାର ମୋରମ ଖାଦନ ଖୋଳିଥିଲେ। ତିନୋଟି ପିଲା ଖେଳୁ ଖେଳୁ ଖାଲରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଦୁଇ ଶିଶୁ ବୁଡ଼ି ଯାଇଥିବା ବେଳେ ଜଣେ ଉଦ୍ଧାର ପାଇଁ ଗ୍ରାମ ଲୋକଙ୍କୁ ଖବର ଦେଇଥିଲେ। ଗାଁ ଲୋକେ ସେଠାରେ ପହଞ୍ଚି ଦୁଇଟିଙ୍କୁ ପାଣିରୁ ଉଠାଇ ଟାଟା ମ୍ୟାଜିକ୍ ସାହାଯ୍ୟରେ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ହେଲେ ଜାମୁଡାଳିର ମନା ନାୟକର 5 ବର୍ଷର ପୁଅ ଦୁରୁମୁ ନାୟକ ଏବଂ ଲକ୍ଷ୍ମଣ ସୋରେନର 5 ବର୍ଷର ପୁଅ ପାର୍ବତ ସୋରେନ। ହସ୍ପିଟାଲରେ ପରିବାର ଲୋକଙ୍କର କ୍ରନ୍ଦନ ଫାଟି ପଡୁଛି। ଏକ ଶୋକାକୁଳ ପରିବେଶରେ ଲୋକଙ୍କ ଗହଳି ଲାଗି ରହିଛି। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ପଦ୍ମପୁର ଗାଁର ପୋଖରୀରେ ପାଣିରେ ବୁଡ଼ି ଜଣେ ଡ୍ରାଇଭର ମୃତ୍ୟୁ ଘଟିଛି। ମୃତ ଡ୍ରାଇଭର ଜଣକ ହେଲେ ଖରିଆର ରୋଡର ଶୁଭମ ଯୋଶୀ ବୋଲି ଜଣାପଡ଼ିଛି। ଖଡ଼ିଆଳ କୋର୍ଟ କାମରେ ଶୁଭମ ନିଜ ସମ୍ପର୍କୀୟ ଲୋକଙ୍କୁ ନେଇ ଏକ କାର୍ ଗାଡ଼ି ଯୋଗେ ଆଣିଥିଲେ। କୋର୍ଟରେ ନିଜ ସମ୍ପର୍କୀୟ ଲୋକମାନଙ୍କୁ ଛାଡ଼ି ପୋଖରୀକୁ ଗାଧୋଇବା ପାଇଁ ଯାଉଛି କହି ନିକଟସ୍ଥ ପଦ୍ମପୁର ଗାଁର ମୁଖ୍ୟ ରାସ୍ତା କଡ଼ରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ସେ ପୋଖରୀ ଭିତରକୁ ଗାଧୋଇବାକୁ ଯାଇ ଆଉ ଫେରି ନଥିଲେ। ପରେ ଦୀର୍ଘ ସମୟ ଧରି ପୋଖରୀରୁ ନ ଫେରିବାରୁ ତାଙ୍କ ସମ୍ପର୍କୀୟ ଲୋକମାନେ ବାରମ୍ବାର ଫୋନ୍ କରିଥିଲେ। ହେଲେ କୌଣସି ଉତ୍ତର ନ ମିଳିବାରୁ ଶେଷରେ ବହୁ ଖୋଜାଖୋଜି କରିଥିଲେ ସମ୍ପର୍କୀୟ ଲୋକେ। ପରେ ପଦ୍ମପୁର ଗାଁର ରାସ୍ତା କଡ଼ରେ ଗାଡ଼ି ଥିବାବେଳେ ପୋଖରୀର ଗାଧୁଆ ତଟରେ ଶୁଭମଙ୍କ ସାର୍ଟ ପ୍ୟାଣ୍ଟ ସହ ମୋବାଇଲ ଓ ଚପଲ ଥିବା ଦେଖିବାକୁ ପାଇଥିଲେ। ହେଲେ ଶୁଭମ ନଥିବାରୁ ପୋଖରୀ ପାଣିରେ ବୁଡ଼ି ଯାଇଥିବା ସନ୍ଦେହ କରି ଖଡ଼ିଆଳ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଖଡ଼ିଆଳ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପୋଖରୀ ପାଣି ଭିତରୁ ଶୁଭମଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ଖଡ଼ିଆଳ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନ୍ୟୁଜ୍ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।